ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବରାଡ଼। ମୁଁ ଜଣେ ଏଇ ଚିନି କାରଖାନାର 2 ନମ୍ବର ଜୋନ୍ର ଜଣେ ନିର୍ଦ୍ଦେଶକ ହିସାବରେ ନିର୍ବାଚିତ ହୋଇ ଆସିଥିଲି ଏବଂ ଆଜି ଆମର ସଭାପତି ପଦ ନିମନ୍ତେ ମତଦାନ ଥିଲା। ସେଥିପାଇଁ ସକାଳେ ମୁଁ ମୋର ଧର୍ମପତ୍ନୀଙ୍କ ସଙ୍ଗେ ଜଗନ୍ନାଥ ମନ୍ଦିରକୁ ଆସିଥିଲି, ଯିଏକି ଓଡ଼ିଶାର ବଡ଼ ଠାକୁର। ତାଙ୍କୁ ଟିକେ ପ୍ରାର୍ଥନା କଲି। ପ୍ରାର୍ଥନା କରି ଫେରିବା ସମୟରେ ଏଇ ଚିନିକଳ ସାମ୍ନାରେ ସରକାରୀ ଦଳର କିଛି ପ୍ରାୟ 30ରୁ 40 ଅସାମାଜିକ ବ୍ୟକ୍ତି, ସେମାନେ ମୋତେ ଜୋର ଜବରଦସ୍ତ ଟାଣି ଆଣିକିରି ମୋତେ ଗାଡ଼ି ଭିତରେ ପୂରେଇ ଦେଲେ। ସେ ସମୟରେ ଏଇ କାରଖାନାର 2 ଜଣ ସିକ୍ୟୁରିଟି ଅଫିସର ମଧ୍ୟ ଥିଲେ। ସେମାନେ ନିରବଦ୍ରଷ୍ଟା ହେଇକି ସାଜୁଥିଲେ ଏବଂ ମୋ ସାଙ୍ଗରେ ଯେଉଁ 2 ଜଣ ବନ୍ଧୁ ଥିଲେ ଏବଂ ମୋର ଧର୍ମପତ୍ନୀ ଥିଲେ, ସେମାନେ ବି କେତେ କାକୁତି ବିନତି କଲେ, କେହି ତାକୁ ଭ୍ରୂକ୍ଷେପ କଲେ ନାହିଁ। ମୋତେ ଜୋର ଜବରଦସ୍ତ ସେ ଗାଡ଼ି ଭିତରେ ପୂରେଇ ଦେଇ ମୋତେ ବିଭିନ୍ନ ପ୍ରକାର ଆଘାତ ମଧ୍ୟ କରିଛନ୍ତି, ଯାହାକି ମୁଁ କହୁନାହିଁ। ତେଣୁ ରାଜନୀତି ଆମେ ଛାତ୍ର ଜୀବନରେ ଆମେ ରାଜନୀତି କରୁଛୁ। ରାଜନୀତିରେ ହାର ଜିତ ଲାଗି ରହିଛି। ଆଜି ଯାହାର ହାର ଅଛି କାଲିକି ଜିତ ହେବ, ଆଜି ଯାହାର ଜିତ ଅଛି କାଲିକି ହାର ହେବ। ଏଇଟା ତ ଚିରାଚରିତ ପ୍ରଥା। କିନ୍ତୁ ଗୋଟେ କ୍ଷମତା ପାଇବା ପାଇଁ ଏତେ ସରକାରୀ ଦଳର ବାବୁମାନେ ଏତେ ନିମ୍ନଗାମୀ ହେବେ, ଯେଉଁ ପ୍ରକାର କାର୍ଯ୍ୟ କରୁଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ତ ପ୍ରସ୍ତାବ ଦେଇଥିଲି। କାଲି ମୋ ପାଖକୁ ମଧ୍ୟ ବିଭିନ୍ନ ମନ୍ତ୍ରୀ ବିଧାୟକମାନଙ୍କର ଫୋନ୍ ଧମକ ଆସିଛି। ତେଣୁ ଏହା ଯେମିତି ଅତୀତରେ ରାବଣ ଭଳି ଗୋଟେ ଅହଙ୍କାରୀର ପତନ ଘଟିଥିଲା, କଂସର ପତନ ଘଟିଥିଲା, ଦୁର୍ଯ୍ୟୋଧନର ପତନ ଘଟିଥିଲା, ମହିଷାସୁରର ପତନ ଘଟିଥିଲା, ଶିଶୁପାଳର ପତନ ଘଟିଥିଲା, ଠିକ୍ ସେଇଭଳି ନିଶ୍ଚିତ ଭାବେ ଅହଙ୍କାରୀମାନଙ୍କର ପତନ ଘଟିବ। ଆଉ ଥାନାରେ ଏତଲା ଦେଇ ଲାଭଟା କ'ଣ ଆଜ୍ଞା? କାର୍ଯ୍ୟକ୍ରମ ତ ବର୍ତ୍ତମାନ ସରିଲା। ଆଉ ମୋର ତ ଯାହା ଯାହା ଥିଲା, ମୋର ଦୁଇ ଦୁଇଟି ମୋବାଇଲ ନଷ୍ଟ ହେଲା, ଜୀବନ ପ୍ରତି ଆଘାତ ହେଲା। ମୁଁ ଏ ବର୍ତ୍ତମାନ ଥାନାକୁ ଯଦି ଏଫଆଇଆର ଦେବି, କ'ଣ ଜାଣି ଜାଣି ମୋ ଜୀବନକୁ ପୁଣି ବିପଦକୁ ଟାଣି ଆଣିବି?
କୁହାଯିବ କି ଆପଣ ପୋଲିସ ପ୍ରତି ଆଉ ଭରସା ନାହିଁ?
ନାଇଁ, ସୁରକ୍ଷା ପୋଲିସ ବିଭାଗର ଭରସା ମୋ ପ୍ରତି ଅଛି, ସେଥିରେ ମୋର ନିଃସନ୍ଦେହ ଭରସା ଅଛି। କିନ୍ତୁ ଯେହେତୁ ମୁଁ ଆଖୁଚାଷ ସଂଘ ପାଇଁ ଲଢୁଥିଲି, ଏଇ କାରଖାନାରେ ମୁଁ ଦୀର୍ଘ ଗଞ୍ଜାମ ଜିଲ୍ଲା ଆଖୁଚାଷ ସଂଘର ସାଧାରଣ ସମ୍ପାଦକ ହିସାବରେ ଆଜିକି 20 ବର୍ଷ ହେଲା ଲଢ଼ିଛି, ଆଗକୁ ମଧ୍ୟ ଲଢ଼ିବି, ସେଥିରେ ଦ୍ୱିମତ ନାହିଁ। ଏବଂ
ଆଜିର ଭୋଟ ନିରପେକ୍ଷତା ହେଇଛି?
ନାଇଁ, ଆଜିର ଭୋଟ ନିରପେକ୍ଷ ହେଇନାହିଁ। ମୋର ଯିଏ ସମର୍ଥକ ଥିଲେ ତାଙ୍କୁ ମଧ୍ୟ କିଡନାପ କରାହେଇଛି, ମୋତେ କିଡନାପ କରାହେଇଛି। ମୋର ସମର୍ଥକ ହେଉଛନ୍ତି ସରୋଜିନୀ ଲେଙ୍କା, ତାଙ୍କୁ ମଧ୍ୟ କିଡନାପ କରାହେଇଛି। ସେ ଭୋଟ ଦେଇନାହାନ୍ତି। 15 ଜଣ ଡାଇରେକ୍ଟରରୁ 14 ଗୋଟି ଭୋଟ ପଡ଼ିଛି। ମୋତେ ତ କିଡନାପ କରାଗଲା। ତେଣୁ ଆଜିର ଏ ଯେଉଁ ଭୋଟ ହେଇଛି।